ଖଣ୍ଡଗିରି ଯାତ୍ରା ପାଇଁ ପୋଲିସର ନୂଆ କଟକଣା। ଯାତ୍ରାର ପ୍ରଥମ ଦିନରେ ଯାତ୍ରା କମିଟି ଏବଂ ଦର୍ଶକଙ୍କୁ ଲାଗିଛି ବଡ଼ ଝଟକା। କମିଛି ଦର୍ଶକ ଚେୟାର ସଂଖ୍ୟା। ପୂର୍ବରୁ 2500ରୁ ଅଧିକ ଚେୟାର ପକାଯାଉଥିବା ବେଳେ ଏବେ କେବଳ 1800 ଚେୟାର ପାଇଁ ଅନୁମତି ମିଳିଛି। କମିଶନରେଟ୍ ପୋଲିସ କଡ଼ା ନିର୍ଦ୍ଦେଶ, ଏହାଠାରୁ ଅଧିକ ଚେୟାର ପଡ଼ିପାରିବ ନାହିଁ। ଯାତ୍ରା ପେଣ୍ଡାଲର ଚଉଡ଼ା, ଟିକେଟ୍ ବ୍ଲାକ୍ ରୋକିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷାକୁ ନେଇ କଡ଼ା ନିୟମ ଜାରି କରାଯାଇଛି। ଚେୟାର କମିବା ଯୋଗୁଁ ଆର୍ଥିକ କ୍ଷତି ହେବା ନେଇ ଯାତ୍ରା କମିଟିମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ଅଚାନକ ଭାବେ ନୂଆ ନିୟମ କରିବା ଏବଂ ନୂଆ ଗାଇଡଲାଇନ୍ ଆଣିବା ପଛରେ କିଛି ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି।
ପ୍ରଶାସନ 1800 ଟିକେଟ୍ ବିକିବା ପାଇଁ ବା 1800 ଚେୟାର ପକାଇବା ପାଇଁ ପରମିସନ୍ ଦେଲେ। ଆମେ ସେ ମୋ ତରଫରୁ ମୁଁ କହୁଛି, ମୋର ଯାତ୍ରା ଶିବାନୀ ସିଂହବାହିନୀ ପାଇଁ କେବଳ ମୁଁ 1800 ଟିକେଟ୍ ବିକ୍ରି କରିଛି। ଆଉ ଗୋଟେ ଟିକେଟ୍ ବିକ୍ରି କରିବା ପାଇଁ ଯଦି ପରମିସନ୍ ନାହିଁ, ଆମେ କାହିଁ ବିକ୍ରି କରିବୁ? ପ୍ରଶାସନକୁ ସମ୍ମାନ ଦେଇଛୁ। ଆମର Additional DCP sir, DCP sir, CP sir, ACP sir, IIC ସାର୍କୁ ସମ୍ମାନ ଦେଇ, ତାଙ୍କ କଥାକୁ ରକ୍ଷା କରି ଆମେ ଆଜି ସେଇ 1800 ଚେୟାର ପକାଇ 1800 ଟିକେଟ୍ ହିଁ ବିକ୍ରି ଆମେ ଆଜି ଯାତ୍ରା କରୁଛୁ। ଲସ୍ ତ ନିଶ୍ଚିତ ଆମର ହେବ, କ'ଣ କରିବା? ଯାହାହେଲେ ବି ତ ଆମର ଉପର ଅଫିସରଙ୍କ କଥାକୁ ବି ତ ଟିକେ ମାନିବାକୁ ପଡ଼ିବ, କ'ଣ କରିବା?
ଯେଉଁ ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ମୁଁ ଆଶା କରିଥିଲି, ଆଜି ବହୁ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି ବା ସିଏ ଯେଉଁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ତାକୁ ଉଚିତ ମାନ୍ୟତା ଦେବାର ସମୟ ଏବେ ଆସି ପହଞ୍ଚି ଯାଇଛି। ଏବେ ଆମେ କଳା ପ୍ରଦର୍ଶନ କରି ତାଙ୍କର ସେ ଭଲ ପାଇବା ସମ୍ମାନକୁ ଉଚିତ ମାନ୍ୟତା ଦେବା।
ମୁଁ ତ ପୀୟୂଷ ଭାଇଙ୍କ ଯାତ୍ରା ଦେଖିଛି। ମୁଁ ଗତ ବର୍ଷ ଏଇ ଖଣ୍ଡଗିରିରେ ହାଇଦର ଦେଖିଥିଲି, ଆଉ ନିହାତି ଭାବରେ ମୁଁ ଏଇ ବଜରଙ୍ଗୀ ନାଟକଟି ବି ଦେଖିବି। ଆଉ ସବୁବେଳେ ସେ ଗୋଟେ ବହୁତ ଭଲ କୋଲିଗ୍, ଆଉ ତାଙ୍କର ବହୁତ କିଛି ଶିଖିବାକୁ ମିଳେ। ତ ମୁଁ କେବଳ ପୀୟୂଷ ଭାଇ ନାହିଁ, ତାଙ୍କର ଏଣ୍ଟାୟାର ଟିମ୍ ଯେଉଁମାନେ ବି ଅଛନ୍ତି, ମୋର ଭଲ ଫ୍ରେଣ୍ଡସ୍ ଅଛନ୍ତି, କ୍ଷିତୀଶ ଭାଇ ହେଲା, ବିଶାଲ ହେଲେ, ସମସ୍ତଙ୍କ ସହିତ ଦେଖା କରିକି ଭଲ ଗୋଟେ ଭଲ ତାଙ୍କୁ ପ୍ରୋତ୍ସାହନ ଦେଇକି ମୋର ଗୁଡ୍ ୱିଶେସ୍ ଦେବା ପାଇଁ ଇରାଦା ଅଛି। ଆଉ।